ପବିତ୍ର ଗୁରୁ ଦିବସ ଉପଲକ୍ଷେ ସମଗ୍ର ସେପ୍ଟେମ୍ବର ମାସଟିକୁ ବା ମାସ ସାରା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଜାରି ରଖିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯାହାକୁ ଆମେ କହୁଛନ୍ତି ଶିକ୍ଷକ ପର୍ବ। ଏଇ ଭିଡ଼ିଓରେ ଶିକ୍ଷକ ପର୍ବ କ'ଣ, ଶିକ୍ଷକ ପର୍ବ ଅବସରରେ ବିଦ୍ୟାଳୟ ସ୍ତରରେ କେଉଁ ସବୁ କାର୍ଯ୍ୟକ୍ରମ କରାଯିବ, ତା'ର ଗାଇଡ଼ଲାଇନ୍ସ କ'ଣ ରହିଛି, ଲେଟର୍ କ'ଣ ରହିଛି ଏବଂ ଶିକ୍ଷକମାନେ ଏହି କାର୍ଯ୍ୟକ୍ରମଟିକୁ କିଭଳି ଭାବରେ କରିପାରିବେ ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟି ଟିକେ ଲମ୍ବା ହୋଇଯାଇପାରେ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଶିକ୍ଷକ ପର୍ବର କମ୍ପ୍ଲିଟ୍ ଗାଇଡ଼ଲାଇନ୍ଟି ଆପଣମାନେ ବୁଝିପାରିବେ। ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ସମସ୍ତଙ୍କୁ ଅନୁରୋଧ ରଖିବି, ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଶିକ୍ଷକ ପର୍ବ କିଭଳି ଭାବରେ ପାଳିତ ହେବ ବା ଶିକ୍ଷକ ପର୍ବ ଅବସରରେ ବିଦ୍ୟାଳୟରେ କେଉଁ ସବୁ କାର୍ଯ୍ୟକ୍ରମ କରାଯିବ ତାହା ମଧ୍ୟ ଜାଣିପାରିବେ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓସେପାଙ୍କ ତରଫରୁ 3 ସେପ୍ଟେମ୍ବର 2022ରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷାଙ୍କୁ ଯେଉଁ ଲେଟର୍ କରାଯାଇଛି, ଯାହାର ସବଜେକ୍ଟ ରହିଛି ସେଲିବ୍ରେସନ୍ ଅଫ୍ ଶିକ୍ଷକ ପର୍ବ from 5th September 2022 onwards। 5 September ଠାରୁ ସେପ୍ଟେମ୍ବର ମାସ ଶେଷ ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ପର୍ବ ପାଳନ କରାଯିବ ସେ ସମ୍ବନ୍ଧରେ ଏଇ ଲେଟର୍ଟି ରହିଛି। ଠିକ୍ ଅଛି, ଏଇ ଲେଟର୍ଟି ଆପଣମାନେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଛି, ସେଇ ଲିଙ୍କ୍ ଜରିଆରେ ଆପଣମାନେ ଆମ ସହିତ କନେକ୍ଟେଡ଼ ହେଇଯାଆନ୍ତୁ, ଆମ ସହିତ ଜଏନ୍ କରିଯାଆନ୍ତୁ। ଏଇ ଲେଟର୍ ସମେତ ସମସ୍ତ ପ୍ରକାର ଲେଟର୍ ଆପଣମାନେ ସେଇଠୁ ପାଇଯାଇପାରିବେ, କିମ୍ବା ଏଇଟା ଆପଣ ଆପଣଙ୍କର କନସର୍ନ CRCCଙ୍କ ଠାରୁ ମଧ୍ୟ ପାଇଯାଇପାରିବେ। ଏହି ଲେଟର୍ରେ କୁହାଯାଇଛି ଯେ ଏହି ଶିକ୍ଷକ ପର୍ବ 5 ସେପ୍ଟେମ୍ବର ଠାରୁ ଆରମ୍ଭ ହେବ ଏବଂ ସେପ୍ଟେମ୍ବର ମାସ ସାରା ଏଇଟା କଣ୍ଟିନ୍ୟୁ କରିବ। ଏଥିରେ ମୁଖ୍ୟ ଭାବରେ NEP 2020 ଆଧାରରେ ଶିକ୍ଷକମାନଙ୍କର କ'ଣ ରୋଲ୍ ରହିଛି ସେ ସମ୍ବନ୍ଧରେ ବେଶୀ ଫୋକସ୍ କରାଯିବ। ଶିକ୍ଷକ ପର୍ବ ଅବସରରେ ଯେଉଁ ସବୁ କାର୍ଯ୍ୟକ୍ରମ କରାଯିବ, ଏଥିରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଗୁଡ଼ିକ ନେସେସରି ଟେକ୍ନିକାଲ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଏ ଲେଟରରେ କୁହାଯାଇଛି। ଆପଣମାନେ ଲେଟରକୁ ଡିଟେଲ୍ସରେ ମଧ୍ୟ ପଢ଼ିପାରିବେ। ଯେମିତିକି ଆପଣମାନେ ଜାଣନ୍ତି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେପ୍ଟେମ୍ବର 5 2022 ସୋମବାର ପୂର୍ବାହ୍ନ 11 ଘଟିକାରୁ ମଧ୍ୟାହ୍ନ 12 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ବିଜ୍ଞାନ ଭବନଠାରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ମନୋନୀତ ହୋଇଥିବା କୃତି ଶିକ୍ଷକମାନଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ବା ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ କରାଯିବ। ଠିକ୍ ସେଇଭଳି ଭାବରେ 6 ସେପ୍ଟେମ୍ବରରେ ପୂର୍ବାହ୍ନ 10ଟା 30 ମିନିଟ୍ରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ Doctor Ambedkar International Centre Bhim auditorium, ସେଠାରେ ଶିକ୍ଷକ ପର୍ବର ଇନାଗୁରେସନ୍ କରାଯିବ। ସେପ୍ଟେମ୍ବର 7 ତାରିଖରେ ଇନୋଭେଟିଭ୍ ପେଡାଗୋଜି କ'ଣ ଏବଂ hybrid mode on innovative pedagogy ଏହା ସମ୍ବନ୍ଧରେ ୱେବିନାର କରାଯିବ। ଆମେ ଏଇ ଭିଡ଼ିଓରେ ମଧ୍ୟ ଆଲୋଚନା କରିବା ଇନୋଭେଟିଭ୍ ପେଡାଗୋଜି କ'ଣ। 8 ସେପ୍ଟେମ୍ବରରେ ବିଶ୍ୱ ସାକ୍ଷରତା ଦିବସ ପାଳନ କାର୍ଯ୍ୟକ୍ରମ ରହିଛି। ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ମାନଙ୍କ ପାଇଁ ଗୋଟିଏ ପୋର୍ଟାଲ ମଧ୍ୟ ଲଞ୍ଚ କରାଯିବ। 9 ସେପ୍ଟେମ୍ବରରେ webinar in hybrid mode on positive digital footprint in school education ଏ ସମ୍ବନ୍ଧରେ ମଧ୍ୟ ଗୋଟେ ୱେବିନାର କରାଯିବ। ମୁଁ ରିକ୍ୱେଷ୍ଟ କରିବି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସେମାନେ ଯଥାସମ୍ଭବ ଚେଷ୍ଟା କରିବେ ଏଇସବୁ ଯେଉଁ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ରହିଛି ଏଥିରେ ପାର୍ଟିସିପେଟ୍ କରିବେ ଏବଂ ଏ ସମ୍ବନ୍ଧରେ ଜାଣିପାରିବେ। ଏବେ ଆମେ ଆଲୋଚନା କରିବା ଶିକ୍ଷକ ପର୍ବ 2022-23 ଏହି ଅଧୀନରେ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ। ଶିକ୍ଷକ ପର୍ବ ସମସ୍ତ ବିଦ୍ୟାଳୟରେ, ସମସ୍ତ କ୍ଲଷ୍ଟରରେ, ସମସ୍ତ BRC ପଏଣ୍ଟରେ, ସମସ୍ତ ଡାଏଟ୍ରେ, SCERTରେ, କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ, ନବୋଦୟ ବିଦ୍ୟାଳୟମାନଙ୍କରେ ଏବଂ ଜାତୀୟ ସ୍ତରରେ ପାଳନ କରାଯିବ। ଏଥିରେ ମୁଖ୍ୟତଃ ଯାହା କୁହାଯାଇଛି, demonstration followed by interaction on innovative pedagogy for teachers in every school, time 1 hour on any day between 6 to 30th September 2022. 6 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ମଧ୍ୟରେ ପ୍ରତ୍ୟେକ ବିଦ୍ୟାଳୟରେ 1 ଘଣ୍ଟା ସମୟ ଡେମନଷ୍ଟ୍ରେସନ୍ କରାଯିବ। ସେଇଟାକୁ ଆମେ କହୁଛନ୍ତି ଇନୋଭେଟିଭ୍ ପେଡ଼ାଗୋଜି। ଇନୋଭେଟିଭ୍ ପେଡ଼ାଗୋଜି ସମ୍ବନ୍ଧରେ ଡେମନଷ୍ଟ୍ରେସନ୍ କରାଯିବ। କିଏ କରିବେ, କେମିତି କରିବେ, ଆମେ ଆଲୋଚନା କରିବା। ଇନୋଭେଟିଭ୍ ପେଡ଼ାଗୋଜି କ'ଣ ମଧ୍ୟ ଆମେ ଆଲୋଚନା କରିବା। ଯଦିଓ ଇନୋଭେଟିଭ୍ ପେଡ଼ାଗୋଜିକୁ ଯଦି ଡିଟେଲ୍ସରେ ଆମେ ଆଲୋଚନା କରିବା, ତାହେଲେ ଏଇ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ମୁଁ ନିଶ୍ଚିତ ଭାବରେ ଇନୋଭେଟିଭ୍ ପେଡ଼ାଗୋଜି କ'ଣ, ତାର ପ୍ରୋସେସ୍ କ'ଣ ରହିଛି, ବିଦ୍ୟା ଅମୃତ ପୋର୍ଟାଲରେ ଆପଣମାନେ କିଭଳି ଭାବରେ ଭିଡ଼ିଓ ଅପଲୋଡ଼ କରିବେ, କିଭଳି ଭାବରେ ଆପଣ କମ୍ପିଟିସନ୍ରେ ଭାଗ ନେବେ, ଏସବୁ ସମ୍ବନ୍ଧରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ସୂଚନା ଦେବି। କିନ୍ତୁ ଫେଜ୍ଡ ମ୍ୟାନରରେ। ଗୋଟିଏ ଭିଡ଼ିଓରେ ସବୁ କଥା ଯଦି ଆମେ କହିବା, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦେଖନ୍ତୁ, ଏଥିରେ କୁହାଯାଉଛି, ପଏଣ୍ଟ ୱାନ୍ରେ କୁହାଯାଉଛି, CRCC, BRCC ବା ଡାଏଟ୍ର ଫ୍ୟାକଲ୍ଟି ସେମାନଙ୍କ ମଧ୍ୟରୁ କେହି ଶିକ୍ଷକମାନଙ୍କ ସହିତ ଗୋଟେ ଡେମନଷ୍ଟ୍ରେସନ୍ କ୍ଲାସ୍ କରିବେ, ଯେକୌଣସି ଗୋଟେ ପର୍ଟିକୁଲାର ସବଜେକ୍ଟର ଗୋଟେ ଟପିକ୍କୁ ନେଇ, ଯେକୌଣସି ଶ୍ରେଣୀର ସେଇଟା ହେଇପାରେ, innovative, joyful and engaging manner. ଏମିତି ଶୈଳୀରେ ସେ ଡେମନଷ୍ଟ୍ରେସନ୍ ଦେବେ, ଯେଉଁ ଶୈଳୀରେ ସେଥିରେ ପିଲାମାନଙ୍କର ଇନଭଲଭମେଣ୍ଟ ଥିବ, ସେଇଟା ଜୟଫୁଲ୍ ହେଇଥିବ ଏବଂ ପିଲାମାନଙ୍କ ପାଇଁ ଏନଗେଜିଂ ମଧ୍ୟ ହେଇଥିବ। ଏଇ ତିନିଟା କମ୍ପୋନେଣ୍ଟ ଆମେ ଯେଉଁଠି ପାଉଛନ୍ତି, ସେଇଟାକୁ ଆମେ କହୁଛନ୍ତି ଇନୋଭେଟିଭ୍ ପେଡ଼ାଗୋଜି ବୋଲି। ଠିକ୍ ଅଛି। CRCC ତଦନୁଯାୟୀ ଗୋଟେ ପ୍ଲାନ୍ ପ୍ରୋଗ୍ରାମ୍ କରିବେ ଏବଂ ତାଙ୍କ କ୍ଲଷ୍ଟରର ଶିକ୍ଷକମାନଙ୍କ ପାଇଁ ଓରିଏଣ୍ଟେସନ୍ କରିବେ। ସିଏ ନିଜେ ସେଥିରେ ରିସୋର୍ସ ପର୍ସନ୍ ହିସାବରେ ଡେମନଷ୍ଟ୍ରେସନ୍ ଦେଇପାରିବେ କିମ୍ବା ତାଙ୍କ କ୍ଲଷ୍ଟରର ଜଣେ ରିସୋର୍ସଫୁଲ୍ ଟିଚର୍ ମଧ୍ୟ ସେଇ ଡେମନଷ୍ଟ୍ରେସନ୍ଟି କରିପାରିବେ। ପ୍ରତ୍ୟେକ ବିଦ୍ୟାଳୟରେ ଡେମନଷ୍ଟ୍ରେସନ୍ ସେସନ୍ କରାଯିବ। କିନ୍ତୁ ଯଦି କୌଣସି ଏକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟାଟି କମ୍ ଥାଏ, ତାହେଲେ CRCC ଚାହିଁଲେ ଦୁଇ ତିନିଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମିଶାଇ ମଧ୍ୟ, ନିୟରେଷ୍ଟରେ ଯେଉଁମାନେ ଅଛନ୍ତି ତାଙ୍କୁ ମିଶିକି ମଧ୍ୟ ଗୋଟିଏ ସ୍ଥାନରେ ଏ ଡେମନଷ୍ଟ୍ରେସନ୍ ସେସନ୍ଟି କରିପାରିବେ। ତାହାପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେପ୍ଟେମ୍ବର 6ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ତାଙ୍କ ବିଦ୍ୟାଳୟରେ ଇନୋଭେଟିଭ୍ ପେଡ଼ାଗୋଜି ଅନୁସାରେ ବା ଯେଉଁ କଥା ଆମେ କହୁଛନ୍ତି hybrid mode of innovative pedagogy, ଯେଉଁ ଡେମନଷ୍ଟ୍ରେସନ୍ ପାଇଲେ, ଯେଉଁ ଟେକ୍ନିକ୍ ଶିଖିଲେ, ସେଇ ଅନୁସାରେ ସେମାନେ ଶିକ୍ଷଣ କାର୍ଯ୍ୟ କରିବେ। ପ୍ରତ୍ୟେକ ଦିନ ଯାହା ପ୍ରୋଗ୍ରାମ୍ କଲେ, ଚାରି ପାଞ୍ଚଟି ଫଟୋଗ୍ରାଫ୍ସ ନେବେ ଏବଂ ତାକୁ ଗୋଟେ ନୂଆ ପୋର୍ଟାଲ ଡେଭଲପ୍ କରାଯାଇଛି, ତାକୁ ଆମେ କହୁଛନ୍ତି ବିଦ୍ୟା ଅମୃତ ପୋର୍ଟାଲ। ଠିକ୍ ଅଛି। ବିଦ୍ୟା ଅମୃତ ପୋର୍ଟାଲ ଏଇଠି ରହିଛି ତାର ୱେବସାଇଟ୍। ମୁଁ ତାର ଲିଙ୍କଟା ମଧ୍ୟ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣମାନେ ସେଇଠିକୁ ଯାଇକି ମଧ୍ୟ ଡାଇରେକ୍ଟଲି ସାଇଟ୍କୁ ଯାଇପାରିବେ। ବିଦ୍ୟା ଅମୃତ ପୋର୍ଟାଲରେ ତାକୁ ଅପଲୋଡ଼ କରିବେ। ଇଏ ହେଉଛି ଆମର କାର୍ଯ୍ୟ, 6 ସେପ୍ଟେମ୍ବର ଠାରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲିବ। ଠିକ୍ ଅଛି। ଇନୋଭେଟିଭ୍ ପେଡ଼ାଗୋଜି କ'ଣ, ଆପଣମାନେ ଏଇ ଲେଟରଟା ତ ଆପଣମାନଙ୍କୁ ମୁଁ କହିଲି ସେୟାର କରିଦେବି, ଆପଣ ତାକୁ ପଢ଼ି ନେବେ। ଠିକ୍ ଅଛି। ବିଦ୍ୟା ଏଇ ଇନୋଭେଟିଭ୍ ପେଡ଼ାଗୋଜି ଉପରେ ଏଇଟା ଡିଟେଲ୍ସରେ ଆମେ ଆଉ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବା ଏବଂ ସେ ସମ୍ବନ୍ଧରେ ଆଲୋଚନା କରିବା। ସେଥିରେ ଯେଉଁ ଦ୍ୱିତୀୟ କାର୍ଯ୍ୟଟି ଦିଆଯାଇଛି, senior student may act as teachers on 5th September 2022. ସେ କୁହାଯାଉଛି ଯେ ସ୍କୁଲର ଯେକୌଣସି ଜଣେ ସିନିୟର ଷ୍ଟୁଡେଣ୍ଟକୁ ଟିଚରର ଗୋଟେ ଭୂମିକା କରିବା ପାଇଁ ଦିଆଯିବ। ଏଥିରେ କୁହାଯାଇଛି, in every school some senior students from within the school can be selected by the teachers to become teachers for the rest of the classes on Teachers' Day. Engagement of classes can cover all curricular areas including art, physical education, etc. ଠିକ୍ ଅଛି। ଏଥିପାଇଁ ତାଙ୍କୁ ଟ୍ରେନିଂ ଦେବାର ଆବଶ୍ୟକତା ଅଛି ବା ତାଙ୍କୁ ଓରିଏଣ୍ଟେସନ୍ କରାଯିବାର ଆବଶ୍ୟକତା ଅଛି, କିଭଳି ଭାବରେ ସେମାନେ ଏନଗେଜ୍ କରିବେ ପିଲାମାନଙ୍କୁ, ଜୟଫୁଲ୍ ମ୍ୟାନରରେ ପିଲାମାନେ କେମିତି ପଢ଼ିବେ, ଏସବୁ କଥା। ଠିକ୍ ଅଛି। ଏଇ କଥା ମଧ୍ୟ ରହିଛି। ତୃତୀୟ ପଏଣ୍ଟରେ ଯେଉଁ ରହିଛି, writing of questions item based on learning outcomes at school level for an item bank from 6th September to 18th November. 6 September ଠାରୁ 18 ନଭେମ୍ବର ପର୍ଯ୍ୟନ୍ତ ଗୋଟେ ଆଇଟମ୍ ବ୍ୟାଙ୍କ ଡେଭଲପ୍ କରାଯିବ। ଏଥିରେ କୋଶ୍ଚେନ୍ ସବୁ ରାଇଟିଂ ହେବ ଆଇଟମ୍ ବେସ୍ଡ ଲର୍ଣ୍ଣିଂ ଆଉଟକମ୍ ଆଧାରରେ। Every school could try to prepare about three items questions based on learning outcomes of different subjects covering different grades. Each school can prepare questions items for foundational, preparatory, middle and secondary stage. CRC will select three best questions each in different categories, that is foundational, preparatory, middle and secondary, and across topic subjects. A total of 12 best questions will be submitted to the BRC. CRCC ତାଙ୍କ କ୍ଲଷ୍ଟରରେ ଥିବା ବିଦ୍ୟାଳୟମାନଙ୍କରେ ଆଇଟମ୍ ବ୍ୟାଙ୍କ ଡେଭଲପମେଣ୍ଟ କରାଇବେ। ତା ଭିତରୁ ବେଷ୍ଟ 3, ଫାଉଣ୍ଡେସନାଲ୍ ଷ୍ଟେଜ୍ ପାଇଁ 3ଟା, ପ୍ରିପାରେଟରୀ ଷ୍ଟେଜ୍ ପାଇଁ 3ଟା, ମିଡ଼ିଲ୍ ଷ୍ଟେଜ୍ ପାଇଁ ମଧ୍ୟ 3ଟା, ସେକେଣ୍ଡାରୀ ଷ୍ଟେଜ୍ ପାଇଁ ମଧ୍ୟ 3ଟା ଏବଂ ସବଜେକ୍ଟ ୱାଇଜ୍। ଏଇଭଳି ଭାବରେ ମୋଟ ସେ 12ଟି ବେଷ୍ଟ କୋଶ୍ଚେନ୍କୁ ସିଲେକ୍ଟ କରିବେ ଏବଂ ତାଙ୍କୁ ବିଆର୍ସିସିଙ୍କୁ ଦେବେ। ବିଆର୍ସିସି ମଧ୍ୟ ସେଇଭଳି ଭାବରେ ସମଗ୍ର ବ୍ଲକରୁ ଯେଉଁ ସବୁ କଲେକ୍ସନ୍ ହେଲା କୋଶ୍ଚେନ୍ସ, ତା ମଧ୍ୟରୁ ବେଷ୍ଟ କୋଶ୍ଚେନ୍ସକୁ ଡାଏଟ୍କୁ ଦେବେ। ଡାଏଟ୍ ମଧ୍ୟ ତାକୁ ସବୁ ରିସିଭ୍ କଲା ପରେ କମ୍ପାଇଲ୍ କରିବେ ଏବଂ ସେଇ କମ୍ପାଇଲ୍ ଡକୁମେଣ୍ଟକୁ ସେମାନେ ଏସ୍ସିଆର୍ଟିକୁ ପଠାଇବେ। ଏସ୍ସିଆର୍ଟି ସେ କୋଶ୍ଚେନ୍ ଗୁଡ଼ିକୁ ରାଜ୍ୟ ସାରା ଯେଉଁ ସବୁ କୋଶ୍ଚେନ୍ ଆସିଲା ତାକୁ କମ୍ପାଇଲ୍ କରିବେ ଏବଂ ତାପରେ ତାକୁ ମିନିଷ୍ଟ୍ରି ଅଫ୍ ଏଜୁକେସନକୁ ମାଇ ଗଭର୍ଣ୍ଣମେଣ୍ଟ ଆପ୍ ଜରିଆରେ ପଠାଇବେ। ସୁତରାଂ ଏଥିରେ ଗୋଟେ ଆକଳନ କରାଯାଇଛି ଯେ ସମଗ୍ର ଭାରତବର୍ଷରୁ 28,000 ପ୍ରଶ୍ନ ସଂଗୃହୀତ ହେବ। ବେଷ୍ଟ ଏଣ୍ଟ୍ରି ଯେଉଁଗୁଡ଼ାକ ରହିଲା ସେମାନଙ୍କୁ ନ୍ୟାସନାଲ୍ ଲେବୁଲରେ ଯେଉଁଟା ବେଷ୍ଟ ବୋଲି ସିଲେକ୍ଟ କରାଯିବ ତାଙ୍କୁ NCERT ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏଇ ଯେଉଁ କୋଶ୍ଚେନ୍ ସବୁ ଗଲା ଏକୁ ଆଧାର କରି ସିଲେକ୍ଟ ଯେଉଁଗୁଡ଼ାକ ହେଇଯାଇଥିବ ତାକୁ ଆଧାର କରି NCERT ସେମାନେ ଗୋଟେ ଆଇଟମ୍ ବ୍ୟାଙ୍କ ପ୍ରସ୍ତୁତ କରିବେ ଏବଂ ପୁଣି ଅଲ୍ ଓଭର ଇଣ୍ଡିଆରେ ସେ ଆଇଟମ୍ ବ୍ୟାଙ୍କକୁ ସେୟାର କରିଦିଆଯିବ ଟିଚରମାନଙ୍କ ଜରିଆରେ। ଏଥିପାଇଁ ମଧ୍ୟ ଟାଇମ୍ ଲାଇନ୍ ଦିଆଯାଇଛି, ଶିକ୍ଷକମାନେ କେବେ ଦେବେ, CRC କେବେ ରିଭ୍ୟୁ କରିବେ, କେବେ ବିଆର୍ସିଙ୍କୁ ଦେବେ, BRC କେବେ ଦେବେ, ଏଇ ପାଇଁ ମଧ୍ୟ ଗୋଟେ କମ୍ପ୍ଲିଟ୍ ଟାଇମ୍ ଲାଇନ୍ ପ୍ରସ୍ତୁତ କରିଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ଯେଉଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଟା ରହିଛି, ଯେଉଁଟା ଆମ ଟିଚରମାନଙ୍କ ପାଇଁ ଟିକେ ବୁଝିବାରେ କଷ୍ଟ ହେଇଯାଇପାରେ, ସେଇଟା ହେଉଛି uploading of videos on innovative pedagogy by the teacher on Vidya Amrit portal 15th September to 31st October 2020. 15 ସେପ୍ଟେମ୍ବରରୁ 31 October ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ମାଇକ୍ରୋ ପେଡାଗୋଜି ଉପରେ କାର୍ଯ୍ୟ କଲେ ତାର ଭିଡ଼ିଓକୁ ଅପଲୋଡ଼ କରିବେ ବିଦ୍ୟା ଅମୃତ ପୋର୍ଟାଲ। ଠିକ୍ ଅଛି। School teachers may be requested to upload their videos on innovative pedagogy on the Vidya Amrit portal. Rating will be provided by the viewers on this video. ଆପଣ ଯେତେବେଳେ ଭିଡ଼ିଓଟା ଅପଲୋଡ଼ କରିଦେଲେ ବିଦ୍ୟା ଅମୃତ ପୋର୍ଟାଲରେ, ତାକୁ ଯିଏ ଦେଖିବେ ସେମାନେ ରେଟ୍ କରିବେ ଯେ ଏଇ ଶିକ୍ଷକଙ୍କର ଏଇ ଯେଉଁ କଣ୍ଟେଣ୍ଟ ଉପରେ ଯେଉଁ ଭିଡ଼ିଓଟି ହେଇଛି ତାକୁ ସେମାନେ ଷ୍ଟାର ଦେବେ। ତ ଭିଡ଼ିଓ କିଭଳି ଭାବରେ ଆପଣ ଅପଲୋଡ଼ କରିବେ ସେ ସମ୍ବନ୍ଧରେ ମଧ୍ୟ ଆମେ ଗୋଟେ ବିସ୍ତୃତ ଭାବରେ ଭିଡ଼ିଓ ପ୍ରସ୍ତୁତ କରିଦେବା। ଏଇ ଶିକ୍ଷକ ପର୍ବ ଅବସରରେ ସବୁଠାରୁ ଯଦି ଗୁରୁତ୍ୱପୂର୍ଣ୍ଣ କଥା ଆମେ କିଛି କହିବା, ସେଇଟା ହେଉଛି ଏଇ ଯେଉଁ ବିଦ୍ୟା ଅମୃତ। ଠିକ୍ ଅଛି, ବିଦ୍ୟା ଅମୃତ ମାଧ୍ୟମରେ ଗୋଟେ କରାଯାଇଛି micro improvement innovative pedagogy competition. Vidya Amrit micro improvement innovative pedagogy competition ଶିକ୍ଷକମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା କରାଯିବ ସର୍ବଭାରତୀୟ ସ୍ତରରେ। ବିଦ୍ୟା ଅମୃତ ପୋର୍ଟାଲ ଜରିଆରେ ଏସବୁକୁ କଣ୍ଡକ୍ଟ କରାଯିବ। ତ ମାଇକ୍ରୋ ଇମ୍ପ୍ରୁଭମେଣ୍ଟ କ'ଣ ନା ଛୋଟିଆ ଇମ୍ପ୍ରୁଭମେଣ୍ଟଟିଏ। ଆପଣ ଚେଷ୍ଟା କରିବେ ଯେ ଆଜି ଯଦି ପିଲାମାନେ ଶିଖିପାରୁନାହାନ୍ତି, ମୁଁ କ'ଣ ଗୋଟେ ଟେକ୍ନିକ୍ ୟୁଜ୍ କରିବି, କ'ଣ ଗୋଟେ ନ୍ୟୁ ମେଥୋଡୋଲୋଜି ଆଡପ୍ଟ କରିବି, କ'ଣ ଗୋଟେ ସ୍କିଲ୍ ଡେଭଲପ୍ କରେଇବି, ଯାହାଫଳରେ ଆଜିର ଯାହା ପରଫର୍ମାନ୍ସ ଆମ ପିଲାମାନଙ୍କର ଅଛି କାଲି ସେଥିରେ ସାମାନ୍ୟତମ ଯେଭଳି ଭାବରେ ସୁଧାର ଆସିପାରେ। ଏଇ ଯେଉଁ ଛୋଟ ଛୋଟ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ଟେକ୍ନିକ୍ ଗୁଡ଼ିକୁ ଆମେ ସବୁ ବ୍ୟବହାର କରୁଛନ୍ତି ସେଇଟାକୁ କୁହାଯାଉଛି ମାଇକ୍ରୋ ଇମ୍ପ୍ରୁଭମେଣ୍ଟ, ଏବଂ ସେଥିପାଇଁ ଯେଉଁ ଷ୍ଟ୍ରାଟେଜି ଆମେ ଆଡପ୍ଟ କରୁଛନ୍ତି ତାକୁ କୁହାଯାଉଛି ଇନୋଭେଟିଭ୍ ପେଡାଗୋଜି, ବା ତାକୁ ଯୋଡ଼ି ଦେଲେ କୁହାଯାଉଛି ମାଇକ୍ରୋ ଇମ୍ପ୍ରୁଭମେଣ୍ଟ ଇନୋଭେଟିଭ୍ ପେଡାଗୋଜି। ଡିଟେଲ୍ସରେ ତ ମୁଁ କହିଲି, ୟାକୁ ଆଉ ଥରେ ଆଲୋଚନା କରିବା। ଏଇ ଭିଡ଼ିଓ ଯେହେତୁ ଲମ୍ବା ହେଇଯିବ ମୁଁ ଭାରି ସର୍ଟରେ କହିଦେଉଛି। ତେବେ ମୋଟ ଉପରେ ଏଇ କମ୍ପିଟିସନ୍ କରାଯିବାର ମୁଖ୍ୟ ଆବଶ୍ୟକତା ହେଉଛି, ଆପଣମାନେ ଜାଣନ୍ତି ଶିକ୍ଷକମାନେ, ଆମେ କହନ୍ତି ଯେ ଶିକ୍ଷକମାନେ ହେଉଛନ୍ତି ନିଜେ ଜଣେ ବଡ଼ ମେଥଡ଼, ସବୁ ମେଥଡ଼ ଉପରେ। ସେ ଜାଣନ୍ତି ଯେ ଶିକ୍ଷାର୍ଥୀମାନଙ୍କୁ କେଉଁ ଉପାୟରେ ଶିକ୍ଷାଦାନ କରେଇଲେ, ଶିକ୍ଷଣ କାର୍ଯ୍ୟ କରେଇଲେ ପିଲାମାନେ ସହଜରେ ଶିଖିପାରିବେ, ସହଜରେ ବୁଝିପାରିବେ। କିନ୍ତୁ ଯେଉଁ ଷ୍ଟାଣ୍ଡାର୍ଡ଼ ଗାଇଡ଼ଲାଇନ୍ ରହିଛି ତାଠୁ ଉର୍ଦ୍ଧ୍ୱକୁ ଯାଇ ଯେଉଁ ଶିକ୍ଷକମାନେ ଏସବୁ କାର୍ଯ୍ୟ କରୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଆପ୍ରୋଚକୁ ଆଡପ୍ଟ କରୁଛନ୍ତି, ପେଡାଗୋଜି ଆଡପ୍ଟ, ଏତେ ସୁନ୍ଦର ସୁନ୍ଦର ପେଡାଗୋଜି ଆପ୍ରୋଚକୁ ଆଡପ୍ଟ କରୁଛନ୍ତି, ତାଙ୍କ ପାଇଁ ରେକଗ୍ନିସନ୍ର କୌଣସି ବ୍ୟବସ୍ଥା ନାହିଁ ବା କେହି ଆମେ ଜାଣିପାରୁନାହାନ୍ତି, ବା ତାଙ୍କର ଯେଉଁ ଇନୋଭେସନ୍ଟାକୁ, innovative way of teaching, innovative method of ଟିଚିଂକୁ ଅନ୍ୟମାନେ କେହି ଜାଣିପାରୁନାହାନ୍ତି। ତେଣୁ ସେଇମାନଙ୍କୁ ରେକଗ୍ନାଇଜ୍ କରିବା ପାଇଁ, ଫେଲିସିଟେଟ୍ କରିବା ପାଇଁ, ସମ୍ମାନିତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ ଇଏ ହେଉଛି ବିଦ୍ୟା ଅମୃତ ପୋର୍ଟାଲ ମାଧ୍ୟମରେ ଯେଉଁମାନଙ୍କ ପାଖରେ ଇନୋଭେଟିଭ୍ ଆଇଡ଼ିଆ ଅଛି, ଯେଉଁମାନେ ଇନୋଭେଟିଭ୍ ଉପାୟରେ ଶିକ୍ଷଣ କାର୍ଯ୍ୟ କରୁଛନ୍ତି, ଶିକ୍ଷାଦାନ କରୁଛନ୍ତି, ସେମାନେ ତାଙ୍କର ଭିଡ଼ିଓଟାକୁ ଏଠି ଅପଲୋଡ଼ କରିବେ, ସେ ସିଲେକ୍ସନ୍ ହେବ, ତାଙ୍କୁ ମଧ୍ୟ ଆୱାର୍ଡ଼ ଦିଆଯିବ। ଏଇ ବ୍ୟବସ୍ଥାଟି କରାଯାଇଛି। ଏଠି 5ଟି ପର୍ଯ୍ୟାୟରେ ଏ କାର୍ଯ୍ୟ କରାଯାଇଛି। ରେଜିଷ୍ଟର, ଶିକ୍ଷକମାନେ ନିଜ ପାଇଁ ନିଜେ ରେଜିଷ୍ଟର ହେବେ, ରେଜିଷ୍ଟର କରିବେ ବିଦ୍ୟାମୃତ ପୋର୍ଟାଲରେ। ଏନଗେଜ୍, କାର୍ଯ୍ୟ କରିବେ, ଡକୁମେଣ୍ଟେସନ୍ କରିବେ, ସେ ଡକୁମେଣ୍ଟେସନ୍ ଇଭାଲୁଏସନ୍ କରାଯିବ ଏବଂ ଦେନ୍ ସେଲିବ୍ରେସନ୍ ହେବ ବା ଆୱାର୍ଡ଼ ଦିଆଯିବ। ଠିକ୍ ଅଛି। ଏଥିରେ ଆପଣମାନେ ଦେଖିପାରୁଥିବେ, each of the above mentioned stages have been elaborated. କେମିତି ନା ରେଜିଷ୍ଟର। ରେଜିଷ୍ଟର କ'ଣ? କିଏ ଏଥିରେ ଭାଗ ନେବେ, ଏଇ ଯେଉଁ ଅଂଶଗ୍ରହଣ କରିବେ ବିଦ୍ୟା ଅମୃତ କମ୍ପିଟିସନ୍ରେ? ନା ଶିକ୍ଷକମାନେ ଏବଂ ଶିକ୍ଷକ ପ୍ରଶିକ୍ଷକ ବା ଟିଚର ଏଜୁକେଟର ମାନେ, ଏମାନେ କରିପାରିବେ। ସୁତରାଂ ସେମାନେ ରେଜିଷ୍ଟ୍ରେସନ୍ କରିବେ, ନିଜର ଗୋଟେ ପ୍ରୋଫାଇଲ୍ କ୍ରିଏଟ୍ କରିବେ। କିଭଳି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, କିଭଳି ପ୍ରୋଫାଇଲ୍ କ୍ରିଏଟ୍ କରିବାକୁ ପଡ଼ିବ, ତାହା ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଦେନ୍ ଏନଗେଜ୍। ଏନଗେଜ୍ ଭିତରେ ରହିଛି ଭିଡ଼ିଓ ସବମିସନ୍ କରିବେ। ତାପରେ ଯାହା ସବମିସନ୍ ହେଲା ତାକୁ ଷ୍ଟେଟ୍ ଲେବୁଲରେ ରିଭ୍ୟୁ କରାଯିବ, ଷ୍ଟେଟ୍ ଲେବୁଲ୍ ରିଭ୍ୟୁ ଏବଂ ସେଣ୍ଟ୍ରାଲ ଲେବୁଲରେ ମଧ୍ୟ ରିଭ୍ୟୁ କରାଯିବ। ଦେନ୍ ରହିଲା ଡକୁମେଣ୍ଟେସନ୍। ଡକୁମେଣ୍ଟେସନ୍ରେ ଯେଉଁ ସ୍ପେସ୍ ଦିଆଯାଇଛି, ସେଥିରେ କୁହାଯାଇଛି submissions need to be made in the video format, maximum size 50 MB, not exceeding 5 minutes. 5 minute ମଧ୍ୟରେ ସେ ଭିଡ଼ିଓଟି ପ୍ରସ୍ତୁତ କରିବେ। କ'ଣ ଇନୋଭେଟିଭ୍ ପେଡ଼ାଗୋଜି ସେ ଆଡପ୍ଟ କରିଛନ୍ତି ତାଙ୍କର ଯେଉଁ day to day teaching learning ପ୍ରୋସେସ୍ରେ। Evidence ସେଥିରେ ରହିବ। Evidence supporting the micro improvement project can be submitted either in the video or document. PDF format ମଧ୍ୟ ଦିଆଯାଇପାରିବ। ଠିକ୍ ଅଛି। ପ୍ରୋଜେକ୍ଟ ଟାଇଟଲ୍ ରହିବ, ଲିଙ୍କ୍ ରହିବ, QR code ରହିବ। ତାପରେ ସେଇଟା ଇଭାଲୁଏସନ୍ ହେବ। ଇଭାଲୁଏସନ୍ ପରେ ସବମିସନ୍ ହେବ। ସବମିସନ୍ ଯେତେବେଳେ ହେବ, ଯେତେବେଳେ ଇଭାଲୁଏସନ୍ ହେବ, ସେଥିରେ ପାଞ୍ଚଟି ପାରାମିଟରକୁ ଗୁରୁତ୍ୱ ଦିଆଯିବ: relevance, creativity, transferability, involvement and impact. Then the top 10 contributions to be acknowledged and awarded. Top 10 ଯେଉଁମାନେ ରହିଲେ ତାଙ୍କୁ ଆକ୍ନୋଲେଜ୍ କରାଯିବ ଏବଂ ତାଙ୍କୁ ଆୱାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏଇ ଲେଟର୍ 32 ପୃଷ୍ଠାର ଏଇ ଚିଠିଟିକୁ ଭିଭିଡ଼ଲି ଆଲୋଚନା କରିବା ପାଇଁ ଆମକୁ ସମ୍ଭବ ହେଇପାରୁନାହିଁ। ତ ମୁଁ ଏଇ ଚ୍ୟାନେଲରେ ଏଇ ଇନୋଭେଟିଭ୍ ପେଡ଼ାଗୋଜି ସମ୍ବନ୍ଧରେ ଯାହା ଯାହା ପ୍ରୋସେସ୍ ସବୁ ରହିଛି, ସମସ୍ତ ପ୍ରୋସେସ୍ ସମ୍ବନ୍ଧରେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଫେଜ୍ଡ ମ୍ୟାନରରେ ଭିଡ଼ିଓ ପ୍ରସ୍ତୁତ କରିବି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆମ ସହିତ କନେକ୍ଟେଡ଼ ହେଇ ରହନ୍ତୁ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ଜଏନ୍ କରିଯାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ସମୟରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ଯେଉଁ ଶିକ୍ଷକମାନଙ୍କ ପାଖରେ କ୍ରିଏଟିଭିଟି ଅଛି, ଇନୋଭେଟିଭ୍ we ସେମାନେ ଆଡପ୍ଟ କରୁଛନ୍ତି, ଇନୋଭେଟିଭ୍ ମେଥଡ଼ୋଲୋଜି ସେମାନେ ଆଡପ୍ଟ କରୁଛନ୍ତି, କିନ୍ତୁ ତାଙ୍କର ଇନୋଭେସନ୍କୁ ଆମେ କେହି ଦେଖିପାରୁନାହାନ୍ତି, ସମଗ୍ର ଭାରତବର୍ଷ ଦେଖିପାରୁନାହିଁ, ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆସିଛି। ସେମାନେ ନିଶ୍ଚିତ ଏଇଟା ଜାଣିବା ଦରକାର ଏବଂ ଏଥିରେ ବିଦ୍ୟା ଅମୃତ ପୋର୍ଟାଲ ସେମାନେ ରେଜିଷ୍ଟର କରିବେ, ତାଙ୍କର ଭିଡ଼ିଓକୁ ସବମିସନ୍ କିଭଳି ଭାବରେ କରିବେ, ସବୁ କ୍ଷେତ୍ରରେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଯଥାସମ୍ଭବ ସହାୟତା ପ୍ରଦାନ କରିବା ପାଇଁ।